ମା ଫାଇନାଲି କହୁଛି ପଳେଇ ଚାଲ, ଆଉକେତେ ଜାଗା ବୁଲିବାକୁ ଅଛି, ନେଇ ଯା ଦିନ, କାରଣ ମାର ଦେହ ଖରାପ ହେଇଯାଇଛି। କାଲି ଦୁଇ ଜଣ ଯାକ ଉପବାସ କରିଥିଲୁ। ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ଇଏ ହେଉଛନ୍ତି ବଶିଷ୍ଠ ଋଷି। ସୋ ଫାଇନାଲି ଗାଇଜ, ଆମେ ଏବେ ଆସିସାରିଛୁ ସପ୍ତଶଯ୍ୟା। ତ ଦେଖିପାରୁଥିବେ ଆପଣ, ଗାଡ଼ିରେ ଯାଉଛି, ବ୍ଲଗ୍ କରୁଛି। ତ ଏଠୁ ଆମେ ବାହାରିଲୁ କେଉଁଠି? ଜୋରନ୍ଦାରୁ ଆମେ ବାହାରିଲୁ ପାଖାପାଖି 9ଟା ହେବ, କିନ୍ତୁ ଘଣ୍ଟା ଟିକେ ଲାଗିଲା। ମୁଁ ଗାଡ଼ି ସ୍ଲୋ ସ୍ଲୋ ଚଲାଉଛି, ଗାଡ଼ି ସ୍ପିଡ଼ ହିଁ ଚଲାଉନି, କାରଣ ମା ଶୋଇ ପଡ଼ୁଛି। ତ ଯାଉଛି, ଯିବି, ଦେଖାଯାଉ ରାସ୍ତାଟା ଦେଖାଯାଉ କେମିତି ହେଇଛି, ବଢ଼ିଆ ହେଇଛି ନା ନାହିଁ କ'ଣ। ସପ୍ତଶଯ୍ୟା ଆମେ ବି ଦୁଇ ଜଣ ଯାକ ମାର ମୋର ଦେଖିନୁ, ପ୍ରଥମ ଥର ଆମେ ଆସିଛୁ ଢେଙ୍କାନାଳ। ମା ସାଙ୍ଗରେ ମୁଁ କପିଳାସ ଯାଇଥିଲି, ଆଣ୍ଡ କପିଳାସରୁ ଜୋରନ୍ଦା, ଜୋରନ୍ଦାରୁ ଆଉ ଏଠି ରହିଲା ସପ୍ତଶଯ୍ୟା।
Proceed to the route. Proceed to the route.
ପୁରା ଖରାପ ନା ମା। ଦେଖାଯାଉ ରାମ ଠାକୁର କୋଉଠି ଶୋଇଥିଲେ ଜାଣିଲୁ। ହ୍ୟାଲୋ, ସପ୍ତଶଯ୍ୟାରେ।
Proceed to the route.
ଦେଖିକିରି ଆସିବା।
Proceed to the route.
Show final guys, ଆମେ ଆସିକି ପହଞ୍ଚିଗଲୁ ଗୋଟେ ସପ୍ତଶଯ୍ୟାରେ। ବହୁତ ବଡ଼ ଭୁଲଟେ ହେଇଯାଇଥିଲା। ବୁଲି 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 ଆସୁଛୁ ଏବେ, ମୁଣ୍ଡ ପୁରା ଖରାପ। ତ ଚାଲନ୍ତୁ ଯିବା ଆଗ ସପ୍ତଶଯ୍ୟା ଠାକୁରଙ୍କୁ ଦେଖି ଆସିବା, ଆସିକି କହିବି ଆପଣମାନଙ୍କୁ ସବୁ। ମା ଫାଇନାଲି କହୁଛି ପଳେଇ ଚାଲ, ଆଉକେତେ ଜାଗା ବୁଲିବାକୁ ଅଛି, ନେଇ ଯା ଦିନ, କାରଣ ମାର ଦେହ ଖରାପ ହେଇଯାଇଛି। କାଲି ଦୁଇ ଜଣ ଯାକ ଉପବାସ କରିଥିଲୁ, ଜଳଖିଆ ଖାଇକି ଥଣ୍ଡା ଦିନ ପିଇକି ଆଇଛୁ। ଭାଇ ଉଠାଣି ଉଠିନି, ଦେହ କ'ଣ ହେଇଗଲାଣି। ହଁ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗ। ସୋ ଫାଇନାଲି ଆସିକି ସପ୍ତଶଯ୍ୟାରେ ପହଞ୍ଚି ଗଲୁ। ଓହ ଓହ ପ୍ରଭୁ ହରିନାରାୟଣ ହରିନାରାୟଣ।
ମାର ଦେହ ଖରାପ ହେଇଗଲାଣି, ମା ଉଠି ପାରୁନି। ଦେଖ, ଉଠୁଛି ମା, ରାଗିଗଲାଣି ମା। ଯା ଘରେ ଛାଡ଼ି ଦେଇକି ପଳେଇ ଆସିବ, ଆଉ ମୁଁ ଆଡ଼େ ଆସିବିନି କୁଆଡ଼େ। କହିଲି ହଉ ଠିକ୍ ଅଛି। ଭିଉଟା କିଛି ଅଲଗା ପ୍ରକାର ଲାଗୁଛି। ତ ଏଇଗୁଡ଼ା ହେଉଛି ସପ୍ତଶଯ୍ୟା, ଦେଖିଦିଅନ୍ତୁ ଭିଉ। ସୋ ଫାଇନାଲି ଗାଇଜ, ଆମେ ଆସିକି ସପ୍ତଶଯ୍ୟାରେ ପହଞ୍ଚିଗଲୁ। ତ ଜାଗାର ଭିଉ ପୁରା ବଢ଼ିଆ ଲାଗୁଛି ମୋତେ। ଦେଖନ୍ତୁ, ଏଇଟା ସପ୍ତଶଯ୍ୟା ପଛକର ମନ୍ଦିର। ତ ମନ୍ଦିର ଆଲାଉ ନାହିଁ, ମୁଁ ଫ୍ରଣ୍ଟରେ ଇଏ କରୁଛି। ତ ଗଲା ଆସୁ ଦେଖେଇକି ଯାଇପାରିବି। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଫ୍ରଣ୍ଟରେ, ସରି ବ୍ୟାକ୍ରେ। ଚାଲିଲି ଏବେ ମୁଁ ତଳକୁ। ସପ୍ତ ଋଷିଙ୍କ ପାଖକୁ ଯିବା ଆଗ। ସପ୍ତ ଋଷି ସେଇଠି ଅଛନ୍ତି। ତ ଅଛନ୍ତି ଅଙ୍ଗିରା, ଏଠି ଯଜ୍ଞ ବି ହେଉଛି। ମାତାଜୀ ବହୁତ ଚାଲାକ।
କଣ କଣ ଲେଖା ହେଇଛି କିଏ?
ଇଏ ହେଉଛନ୍ତି ସପ୍ତଋଷି। ଫାଷ୍ଟ କତୁରୁ ଗୋଟେ ଆରମ୍ଭ, କତୁରୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା। ଇଏ ହେଉଛନ୍ତି ବଶିଷ୍ଠ ଋଷି, ଋଷି କହୁଛି ଋଷି। ବଶିଷ୍ଠ ପରେ ମରିଚି, ସାତ ଋଷି। ଆଉ ଏଇଠି ଯଜ୍ଞ ହୁଏ ସଦାବେଳେ ଏଇଠି। ଆଉ ତ ସପ୍ତ ଋଷି ଆମର ସପ୍ତ ପ୍ରଶ୍ନବାଚକ ଚିହ୍ନ ନାହାନ୍ତି ସପ୍ତ ଋଷି, କତୁରୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ସେଇପରି ଭାବରେ କିଛି। ଆଉ ନା ମା, thank you very very much much. ମୁଣ୍ଡିଆଟେ ମାରିଦେଲା ମା। ମାଆକୁ ବହୁତ ବାଧା। ମା କାଲି ରାତିରେ ଶୋଇନି, କିନ୍ତୁ ଶୋଇ ପଡ଼ିଲାଣି ଦେଖ। ଶୁଣୁ, ଶୋ 5-10 ମିନିଟ୍ ଶୋ, ଯିବା ଆଉ।
ଶୋଇବାନି, ଖରା ହଉଛି। ଗଲେ ରାନ୍ଧିବୁ ବାଢ଼ିବୁ ନା ନାଇଁ? ଗାଧେଇବୁ ପାଧେଇବୁ ରାନ୍ଧିବୁ, ଖାଇନୁ 2 ଦିନ ହେଲା, ଆଉ ଖାଇବୁ। ଭଲ କଥା କଥା ଶୋଇବୁ ଶୋଇଲେ।
ସୋ ଫାଇନାଲି ଗାଇଜ, ଆମେ ବୁଲାବୁଲି ଶେଷ। ଆମେ ଏବେ ଯାଉଛୁ ରୁମ୍କୁ। ତ ଯିବୁ, ଦେଖିବୁ କେଉଁ ଗୋଟେ ପାଖ ହେଉଛି, କାରଣ ଭୁବନେଶ୍ୱରରୁ ଆମର ଆସିଥିଲେ କପିଳାସ ଦେଖିବାକୁ ଲୋକମାନେ। ସେମାନେ କହିଲେ ଆମେ ଆଠଗଡ଼ ପଟେ ଯିବାକୁ। ଆଠଗଡ଼ ପଟେ ମା କହିଲା, ମାନେ ମା କହୁଛି ଆଠଗଡ଼, ଆଠଗଡ଼ ରତାଗଡ଼, ରତାଗଡ଼ରୁ ଆସି ଆମର କେଉଁଠିକି ଜାତମୁଣ୍ଡିଆ। ତ ଜାତମୁଣ୍ଡିଆରୁ ମା କହୁଛି ସେଇପଟେ ଯିବାକୁ ଘରକୁ। ମୁଁ କହିଲି ନା ନା, କଟକରେ ରହ, ପରଦିନ ଯିବୁ, କାହିଁ ବ୍ୟସ୍ତ ହେଉଛୁ, ଆରାମସେ ଯାଇ ଖାଇ ପିଇକି ଶୋଇବା। କାଲି ମୁଁ ମୋ ଡ୍ୟୁଟି ପଳେଇବି ଆଣ୍ଡ କାଲି ଦିନଟା ତମେ ରେଷ୍ଟ ନେବ, ରେଷ୍ଟ ନେଇକି ଯିବ ହାରି କେଉଁଠିକି ପରଦିନ ଗାଁକୁ। ଦେଖାଯାଉ କ'ଣ ହେଉଛି। ମା କଥା, ମା କିସ ବୋଲছে?
କଥା କଣ, ତୋ କଥା ତ ଆଉ କଣ।
କିସ ବୋଲছে ମାତାଜୀ?
ମୋର କଣ ବଳ ନାହିଁ, ମୁଁ ଚାଲିକି ଯିବା ଆଶା କରିବାକୁ ଯିବି କି ସେ କରିକି ତାହେଲେ।
ଆଚ୍ଛା, ରାଗୁଛ କାହିଁକି?
ନାଇଁ, ମୁଁ ରାଗୁନି ତ, ମୁଁ କାହିଁ ରାଗିବି?
ତୁ କ'ଣ କହୁଛୁ କହ ଏ ଅନୁସାରେ।
କିଛି ନାହିଁ, ମୁଁ କହୁଛି ତୋ ପାଖକୁ ଯିବି। ଆମର ତ
ହଁ, ଧରତା।
ଏବେ ଆସିକି ଘରେ ପହଞ୍ଚିଲି। ଏବେ ଟାଇମ୍ ପାଖାପାଖି ହେବ ଆରାଉଣ୍ଡ 1। ତ ଭାଇ, 2 ଦିନ ହେଲା ଖାଲି ଗାଣ୍ଡି କଚି ବୁଲା ଚାଲିଛି। ତ ଏଇଠି ମୁଁ ବ୍ଲଗ୍ ଭିଡ଼ିଓ ଏଣ୍ଡ କରୁଛି। ଦେନ୍ ଯେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଦେନ୍ ରହୁଛି, ମିଳିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। Till day, till night and take care, bye bye, Jay Jagannath. ଦେନ୍ ମିଳିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ରଖୁଛି, ବାଏ ବାଏ।